ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସବେ? ଆଶା କରୁଛେଁ ଭଲ ଥିବେ, ଖୁସି ଥିବେ ବୋଲିକିରି। ଆଉ ଆମେ ବି ସବେ ଭଲ ଅଛୁ। ତ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଏଇଟା ଦେଖୁନ୍ ବଡ଼ମା ବନିଗଲି। ଆଉ ଆମ ନିନିଟେ ହେଲା ନଭେମ୍ବର 1 ତାରିଖରେ। ଆଉ ଏଇଟା ଦେଖୁନ୍, ଆମେ ହସ୍ପିଟାଲକେ ଦେଖି ଆସିଥିଲୁ ଏଇଟା, କାହିଁକି ମୁଇଁ ଭାଇ ଜୁନ୍ତିଆର ଲାଗି ବଲାଙ୍ଗୀର ଆସିଥିଲି, ତ ବଲାଙ୍ଗୀର ଏଇଟା ରହିଯାଇଥିଲି। ତ ଏଇଟା 1 ତାରିଖରେ ସିଜରିଆନରେ ହେଲା ନିନିଟା। ତ ଏଇଟା ମୋର ବାପା ଆଉ ମୋକ୍ସିତ ଆଉ ମୁଇଁ କରିକିରି ଏଇଟା ଆସିଥିଲୁ ଦେଖି। ଆଉ ଏଇ ଦିନ ଥିଲା କରବା ଚୌଥ, ତ ମୁଇଁ ଖାଲି ଉପାସ କରିଥିଲି ଆଉ ପୂଜାଟା ନି କରି। ଆଉ କାଁଜେ କି ନିନି ହେଲା, ହେଥିଲାଗି ପୂଜା ତ ନି ଚଲେ। ତ ଏଇଟା ଦେଖୁନ୍, ନିନିକେ କେନ୍ତା ଫାଷ୍ଟ ମାନେ ବାହାର କରିକିରି ଆନିକିରି ଦେଖୁନ୍, ଏଇଟା ହେଇଯାଇଥିଲା ନା 2-3 ଘଣ୍ଟା। ତାପରେ ଏଇଟା ଦେଖୁନ୍ କେନ୍ତା ଗୁରସ୍ ଖୋଉଛନ୍ ଯେ ସେ ଖାଉଛି ଚାମଚରେ ବଢ଼ିଆ ପୁରାପୁରି। ଆଉ ପହଲାରୁ ଏଇଟା ସେ ପାଉଡର ବାଲା ଗୁରସ୍ ଏଇଟା ପିଉଥିଲା ସେ। ଆଉ ସୁନ୍ଦର ଟୁକୁର ଟୁକୁର ଦେଖୁଛେ ଦେଖୁନ୍। ନିନିକେ ଯେନ୍ ଗୁରସ୍ ପିଉଛନ୍, ଇଟା ହଉଛନ୍ ସେ ଆମର୍ ଭାରତୀର ମା, ମାନେ କି ମୁଇଁ ବଡ଼ମା କହେସି। ଆଉ ସେ ବି ଇଟା ଆସିଥିଲେ ଆଉ ହେଦିନ ଏକା। ଆଉ ଏଇଟା ଆମେ ପାଖାପାଖି ଟାଇମ୍ ବାଜିଥିଲା 6 ଏନ୍ତା ହେଇଥିଲା, ତ 5:30 6 ହେଇଥିଲା। ଯେନ୍ତା ନିନିଟେ ହେଲା ବୋଲି ଫୋନ୍ କଲେ, ତାପରେ ମୁଇଁ ତ ରହିନି ପାରିଲିନ। ତାପରେ ଏଇଟା ଆମେ ସମସ୍ତେ ପଲେଇ ଆସିଥିଲୁ। ଆଉ ବାବୁ ବି ଥିଲା, ନିନିଟେ ବି ହେଇଗଲା, ତ ହେଇଗଲା ଆମର ଫ୍ୟାମିଲି କମ୍ପ୍ଲିଟ୍। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ନିନିକେ ଚେକଅପ୍ର ଲାଗି 2 ଦିନ ପରେ। ଆଉ ଏଇଟା ମନୋଜ ଅଗ୍ରୱାଲର ଯେନ୍ କ୍ଲିନିକ୍ ଅଛି ସେନ୍କେ ଯାଇଥିଲୁ, ତ ସେନ ଏଇଟା ଚେକ୍ କରାଲୁ। ଆଉ ହେନ ମୋର୍ ସାଙ୍ଗକେ ମୁଇଁ ହେଟା ଭେଟିଥିଲି। ତାପରେ ଏଇଟା ଦେଖୁନ୍, ଆମେ ନିନିକେ 4 ଦିନ ହସ୍ପିଟାଲରେ ରଖଲା ପରେ ଏଇଟା ଦେଖୁନ୍ ଆମେ ଯାଉଛୁଁ। ତ ଏଇଟା ମୁଇଁ ଏଇଟା ଦେଖୁନ୍ ଆମର୍ ଘରୁ ଏଇଟା ବାହାରିକିରି ଯାଉଥିଲି ହସ୍ପିଟାଲକେ। ତ ଆମ ଘରୁ ମୋର୍ ବାପା ଏଇଟା ଛାଡ଼ି ନଉଥିଲେ ହସ୍ପିଟାଲ ତ। ଆଉ ହସ୍ପିଟାଲରେ ହେନ ସେ ଛାଡ଼ି ଦେଇଥିଲେ ଆମକୁ। ଆମେ ଦେଖୁନ୍ ସମସ୍ତେ ଏଇଟା ନିନିକେ ଧରିକିରି ଗାଁକେ ଯାଉଛୁ, ନୂଆଗାଁ। ଆଉ ଇନ ମୁଇଁ ଫୋନ୍ ବି କରିଦେଇଥିଲି ଗାଁକେ, ଆଉ ନିନିକେ ୱେଲକମ୍ କରବାର୍ ଲାଗି ଜାଗର ଫାଗର ଏନ୍ତା ଜାଲିକିରି କରବାର୍ ଲାଗି। ତ ପାଖେ ଆମର୍ ହେନ ଗୋଟେ ନାନୀଟେ ରହେସନ୍ ତଲେ, ତ ସେ ସବୁ ଆଗକେ ଦେଖିବେ। ଇନ ଦେଖୁନ୍, ସେ ସବୁ ରେଡ଼ି କରିଦେଇଛନ୍ ଏଇଟା ଜାଗର। ଆମେ ଫୁଲ୍ ଧରିକିରି ଆସିଥିଲି ବଲାଙ୍ଗୀରରୁ। ଆଉ ଗୁଲାପ ଗଛଟେ ଅଛି ଘରେ ଆମର୍ ହେନ, ତ ମୁଇଁ ତୁଲିକିରି ଫୁଲ୍ ଆଣିଥିଲି। ଏନ ଦେଖୁନ୍, ଚାଉଲରେ ଏନ୍ତା ଝୁଟି ବନେଇଛନ୍। ଆଉ ଏନ ଚାଉଲ କଲସଟେ ଏଇଟା ଅରୁଆ ଚାଉଲ ରଖିଥିଲେ। ଆଉ ନିନିକେ ଏଇଟା ମୁଇଁ ଅଲତା ଇଏ କରିକିରି ମାନେ ତାର୍ ପାହାଚିହ୍ନା ରଖ୍ମି କହିକିରି ଧୋତି କପଡ଼ାଟେ, ସଫା କପଡ଼ା ଏଇଟା ଦେଖୁନ୍ କରିଥିଲି। ଆଉ ତାର୍ ପାହାଚିହ୍ନା ରଖବାର୍ ଲାଗି ଏନ ଧରିକିରି ଆସିଥିଲି। ଆଉ ବେଶୀ କିଛି ତ କରିନି ହେଲା, କାହିଁକି ଆମେ ସେଦିନ ସମସ୍ତେ ମିଶିକିରି ଆଇଲୁ। ଆଉ ଯଦି ମୁଇଁ ଘରେ ଥିତି ବେଲେ ଆଉ ଟିକେ ଭଲ୍ କରି ୱେଲକମ୍ କରିଥିତି। ବାକି ଯାହା ବି ହେଲା ହେଲା, ମୋର ଇଚ୍ଛା ଥିଲା ବହୁତ କରବାର୍, ତ ମୁଇଁ ତାର୍ ପାହାଚିହ୍ନା ରଖବାର୍ ଥିଲା। ତ ଏଇଟା ଦେଖୁନ୍, ଅଲତାରେ ମାନେ ଏବେକା କର୍ମି। ଇ ଭିଡ଼ିଓଟା ଆପଣମାନଙ୍କର ପାଖକେ ଟିକେ ଲେଟ୍ରେ ଯାଉଛି, କାଏଁଯେ କି ମୁଇଁ ମାନେ ଟାଇମ୍ ନି ହଉଥାଇ ଅପଲୋଡ଼ କରବାର୍ ଲାଗି, ତ ହେଥିର୍ଲାଗି। ତ ଆଜି ଫୁରସତ୍ ମିଲଲା, ତ ଭାବଲି ଅପଲୋଡ଼ କରିଦେସି। ତ ଏନେ ଦେଖୁନ୍, ତ ପାହାଚିହ୍ନା ଅଲତାରେ ଗୁନ୍ଥିଦେଲି, ଆଉ ସେ ଦେଖୁଥିଲା ଏନ୍ତା। ଆଉ ଏନ ମାନେ କି ସେ ଯେନ୍ ସଫା କପଡ଼ା ଥିଲା, ହ୍ୱାଇଟ୍ କଲର୍ କପଡ଼ାରେ ତାର୍ ପାହାଚିହ୍ନା ରଖିଲି। ଆଉ ଏନ ଦେଖୁନ୍, ସେ ସାନ ଭାଇ ଏଇଟା ଭିଡ଼ିଓ ଫଟୋ ମାନେ ଉଠଉଥିଲେ। ଆଉ ପଛାଡ଼େ ଦେଖୁନ୍, ଆପଣମାନେ ଦେଖୁଥିବେ, ଗାଁର ସମସ୍ତେ ଏଇଟା ଦେଖି ଆସିଛନ୍। ଆଉ ନିନିକେ କାଏଁଯେ କି ମାନେ ସେ ଛିଟକା ହେସନ୍, ନାହିଁ ନି ପଡ଼ବାର୍ ତକ୍ ନି ଛିଅନ୍ କି ନି, ତ ସେମାନେ ମାନେ ଧୁରିଆ ଠିଆ ଉଠିଥିଲେ ଆଉ ଏଟା ଦେଖୁଥିଲେ ଖାଲି। ଆଉ ନାହିଁ ପଡ଼ଲେ ଦେଖି ଆସ୍ମୁ, ନାହିଁ ଲୁଗା କଲେ କହିକିରି ଆଉ ବାହାରୁ ଦେଖୁଥିଲେ ଏଟା। ଆଉ ଦେଖୁନ୍, ଇନ ମୁଇଁ ତାର୍ ପାହାଚିହ୍ନାକେ ରଖିଦଉଛେଁ। ଆଉ ସେ ପୁରା ତାର୍ ପାଦ୍ ମାନେ ପୁରା ଛୁଆମାନଙ୍କର ପୁରା ଛୋଟ ଛୋଟ ହେଇଥିସି, ତ ଏଇଟା ମୁଇଁ ଥରେ ନି ଲାଗଲା ବେଲେ ଦୁଇଥର କରିକିରି ଏଇଟା କରୁଥିଲି ଦେଖୁନ୍। ଆଉ ତାହାକେ ତାପରେ ସେ ବଡ଼ମା ଏଇଟା ଦେଖୁନ୍ ଚାଉଲକେ କଲସ୍ ଢଲେଇ ଦେଲେ। ତାପରେ ଆଇଲେ ଆମର୍ ଲକ୍ଷ୍ମୀ ଘରକେ। ତ ଏନ୍ତାକରି ଆମେ ତାର୍ ନିନିର ୱେଲକମ୍ କରିଥିଲୁ। ଆଉ ନିନିଟେ ହେଲା ବୋଲି ଆମେ ସମସ୍ତେ ଘରେ ବହୁତ ହି ବହୁତ ପୁରା ଖୁସ୍ ଅଛୁ ପୁରାପୁରି। ମାନେ ବାବୁଟେ ଥିଲା, ନିନିଟେ ହେଲା, ଆଉ କାଣା ଦରକାର, ପୁରା ଆମର୍ ପରିବାର କମ୍ପ୍ଲିଟ୍ ଏ। ଆଉ ଦେଖୁନ୍, ବାହାରେ ବି ସମସ୍ତେ କେନ୍ତା ଦେଖୁଛନ୍ ଯେ। ତ ତାପରେ ଆମେ ଘରକେ ଏଟା ଆସିଥିଲୁ। ତ ଆଜିର ଏଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ଆପଣମାନେ ସିଓର ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ନିହାତି ଲାଇକ୍ଟେ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ।